ସରକାର୍ କା ମାଲ୍ ଦରିୟା ମେ ଡାଲ୍। ସାଧାରଣ ରୋଗୀଟି ମେଡିକାଲ ଗଲେ ତାକୁ ନିରାମୟ ଯୋଜନାରେ ମାଗଣାରେ ଔଷଧ ଯୋଗାଇ ଦେବାର ବ୍ୟବସ୍ଥା ରାଜ୍ୟ ସରକାର କରିଛନ୍ତି। ବାସ୍ତବ ପକ୍ଷେ ମେଡିକାଲକୁ ଆସୁଥିବା ଔଷଧ ରୋଗୀମାନଙ୍କୁ ଦିଆ ନଯାଇ କିଭଳି ଫୋପାଡ଼ି ନଷ୍ଟ କରାଯାଉଛି, ତାହାର ଏକ ନିଚ୍ଛକ ଦୃଶ୍ୟ ଦେଖିବାକୁ ମିଳିଛି।
କରି ତାକୁ ଇଏ କରି କାଢିଦବୁ।
ଯୋଉ ଡେଟ୍ ମେଡିସିନ ଫୋପାଡ଼ି କାଢିଦ, କାରଣ କାମରେ ଲାଗିବ ନା, ଜଣେ କିଏ ଗୋଟେ ନେଇ ଗୋଟେ ଇଏ କରିପାରିବ।
ଆଉ କିଛି ଦଉନି, ସେଇଆକୁ ତ ପୁଳାଇ ନେଖା ଦେଇ ଦଉଛି, କେତେ ଖାଇବେ ସବୁ?
ସରକାର ଅଛି।
ଜାନୁଆରୀ 21, ଜାନୁଆରୀ ଆଉ 3 ମାସ ରହିଲା, ଆଉ 3 ମାସ।
ଆଉ 2 ମାସ ତ ଏ ମାସ ଚାଲିଛି।
ଗଲା, ଆଉ 2 ମାସ ଅଛି ଏଠି।
କି ନାହିଁ ମୁଁ କହିପାରିବି, ସାର୍ ବୁଝି କହିବେ।
ସେ ସାର୍?
ଆମ ସାର୍ କହିବେ ଯେ ଏବେ ମେଡିସିନ କୋଉଠି ଥିଲା, କିଏ ଆଣିଥିଲା। ଏଇଟା ମେଡିକାଲ ଦାୟିତ୍ୱରେ ଏ ଘରଟା।
ଏଟା ମେଡିକାଲ ହେଇଥିବ ତ?
ଆମର କିଛି ଆମେ ସବ୍ ସେଣ୍ଟର ବାଲା। ଆମେ ଏଇଠି ଭ୍ୟାକ୍ସିନ ଦବୁ, ଏଇଠି ଆମେ ପଳେଇବୁ। ଆମର କାମ ହେଲା ଭ୍ୟାକ୍ସିନ। ଆମ ଜିନିଷ ଯିଏ ସେ ଘରକୁ ଆସେ, ଆମେ ସେଇଠି ଏ ଘର ଇଏ ସାରଙ୍କ ଯୋଉ ଆମର ନୁହେଁ, ମେଡିକାଲ।
ଏଇ ଏଟା ମେଡିକାଲ।
କିଛି ନାହିଁ, ମୁଁ କହିଲି ଏ ଘର ଭିତରେ କହୁଛି।
ଇଏ ସବୁ ଡେଟ୍ ଦେଖୁନାହାନ୍ତି।
21 ଯାକ ଅଛି ବା ଦିଦି, ଆଇରନ୍ 21 ଯାକ ଅଛି।
ଶୁଣନ୍ତୁ, ଇଏ ଅଙ୍ଗନବାଡି କି ଦିଆ ହେଇଥିଲା। ଶୁଣନ୍ତୁ, ଆଇରନ୍ ଫଲିକ ଏସିଡ ସିରପ ଏଇ 21 ଜାନୁଆରୀ 21 ହେଲା, ଅଙ୍ଗନବାଡି ପାଇଁ ଆସିଥିଲା।
ନାଇଁ, ନେଲେନି କିଛି।
ହଁ, ଅଛି ବା, ମୁଁ ଦେଖି ସାରିଲିଣି ତ ଭାଇ।
କୋରୁଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କୋରୁଆ ସ୍ୱାସ୍ଥ୍ୟକେନ୍ଦ୍ର ମଧ୍ୟରେ ଥିବା ଏକ ପରିତ୍ୟକ୍ତ ଘରେ ହଜାର ହଜାର ଟଙ୍କାର ବ୍ୟବହାର ଉପଯୋଗୀ ଔଷଧ ଫୋପାଡ଼ି ନଷ୍ଟ କରାଯାଇଥିବା ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ କ'ଣ ରହିଛି ମେଡିକାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ମ୍ୟାଡ଼ାମ୍, ଆପଣ ପରିଚୟଟା ଦେବେ?
ମୋ ନାଁ ନିରୁପମା ସାମଲ, ମୁଁ LHV ଅଛି କୋରୁଆ ସେକ୍ଟର।
ଆଚ୍ଛା ମ୍ୟାଡ଼ାମ୍, କହିବେ, ଆଜି ଆମେ କିଛି ଅଭିଯୋଗ ପାଇଁ ଆସିଥିଲୁ ଆପଣ ମେଡ଼ିକାଲରୁ, ଦେଖିଲୁ ଗୋଟେ ରୁମ୍ରେ ଡେଟ୍ ଥିବା ମେଡ଼ିସିନ କିଛି ପଡ଼ିଛି, ଫୋପଡ଼ା ଯାଇଛି ଡଷ୍ଟବିନ୍କୁ। ସେ ସମ୍ପର୍କରେ ଆପଣ କ'ଣ କହିବେ?
ମୁଁ ସେ ସମ୍ପର୍କରେ କିଛି ଜାଣିନି, ମୋ ଚାର୍ଜରେ ସେ ନାହିଁ।
କାହା ଚାର୍ଜରେ ଅଛି?
ମୁଁ କହିପାରିବିନି, ମୁଁ LHV, ମୋର ଭ୍ୟାକ୍ସିନ୍ ମୋର ଦେବା ଲୋକ।
ଆଚ୍ଛା, ଯେଉଁ କହିବେ, ଯେଉଁ ମେଡ଼ିସିନ ଆମେ ଦେଖୁଥିଲୁ, ଆପଣଙ୍କୁ ବି ଡାକିକିରି ଆମେ ଦେଖାଉଥିଲୁ, ସେ ମେଡ଼ିସିନ ଡେଟ୍ ଥିବା ମେଡ଼ିସିନ ଗୁଡ଼ାକ ଲୋକମାନଙ୍କୁ ଦିଆଯିବା କଥା, କିନ୍ତୁ ଲୋକମାନଙ୍କୁ ଦିଆ ନଯାଇ ତା ଡଷ୍ଟବିନ୍ ଫୋପଡ଼ା ଯାଉଛି। ତେଣୁ ସେ ସମ୍ପର୍କରେ ଆପଣ ଜଣେ ମେଡ଼ିକାଲ ଷ୍ଟାଫ୍ ହେଇକିରି କିଛି ଜାଣିନାହାନ୍ତି, କେମିତି କହୁଛନ୍ତି?
ସେ ଘରେ ଡଷ୍ଟବିନ୍ରେ ପଡ଼ିଲା, ମୁଁ କେମିତି ଜାଣିଲି?
ତାହେଲେ ସେ ମେଡ଼ିସିନ ରକ୍ଷଣାବେକ୍ଷଣ ଦାୟିତ୍ୱ କାହାର?
ସେ ଫିଲ୍ଡରେ ଆଶାମାନଙ୍କୁ ଦିଆହେଇଥିଲା, ଆଶାମାନେ ନେଇନାହାନ୍ତି, ରଖିଦେଇଛନ୍ତି। ବେଶୀ ନେଇଛନ୍ତି, ଆଉ କିଛିଟା ରଖିଦେଇ ଯାଇଛନ୍ତି, ଆଉ କ'ଣ।
ଠିକ୍ ଅଛି।
ସାଧାରଣ ରୋଗୀଟି ମେଡିକାଲ ଗଲେ ଡକ୍ଟର ଚିଠା ଧରାଇ ଦେଇ ବାହାରୁ ଔଷଧ କିଣିବାକୁ କହୁଥିବା ବେଳେ ସରକାର ଯୋଗାଇ ଦେଇଥିବା ହଜାର ହଜାର ଟଙ୍କାର ଗରିବ ଲୋକଙ୍କ ଔଷଧକୁ ଏଠାରେ ନଷ୍ଟ କରାଯିବା ପଛର କାରଣ କ'ଣ ହୋଇପାରେ? ବ୍ୟୁରୋ ହେଡ୍ ନାମବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।